ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅମିତ ଶାହଙ୍କ ଗସ୍ତ ଆଉ ତାଙ୍କର ସମାବେଶ ନେଇ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ସ୍ୱାଗତ। ସାର୍, ଅମିତ ଶାହ ଗୃହମନ୍ତ୍ରୀ ହେଲା ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି। ସମସ୍ତଙ୍କ ଅପେକ୍ଷା ରହିଛି କି ନିର୍ବାଚନ ସମୟରେ ଯେଉଁ ଭାଷଣରେ ଟାର୍ଗେଟ କରିଥିଲେ ଅମିତ ଶାହ, ଏବେ ଯେଉଁ ଜନସମାବେଶ ହେବ ସେଭଳି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ କି ବିକାଶର କଥା ନେଇ ଟାର୍ଗେଟ କରିବେ?
ଏଇଟା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଭିଯାନ ନୁହେଁ। ଏଇଟା ବିଭିନ୍ନ ଦେଶ ବିରୋଧୀ ତତ୍ତ୍ୱ, ଅରାଷ୍ଟ୍ରୀୟ ତତ୍ତ୍ୱ, ଯେଉଁମାନେ ସିଏଏକୁ ନେଇକରି ସାରା ଦେଶରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଦେଶରେ ନିଆଁ ଜଳାଉଛନ୍ତି, ସାଧାରଣ ଲୋକଙ୍କୁ ମାରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା, ଲୋକଙ୍କୁ ପ୍ରକୃତ କଥା ଜଣାଇବା ଏବଂ ଦେଶର ଏକାତ୍ମତାକୁ ସୁଦୃଢ଼ କରିବା ପାଇଁ ଆସୁଛନ୍ତି। ରାଜ୍ୟ ସରକାର ବିରୁଦ୍ଧରେ ଏଇଟା କିଛି ନୁହେଁ।
ସାର୍, କଂଗ୍ରେସ, ବିଜେଡି ସବୁ ନେତା ଅମିତ ଶାହଙ୍କ ଗସ୍ତକୁ ନେଇ କଟାକ୍ଷ କରିଛନ୍ତି। କହିଛନ୍ତି କି ଦିଲ୍ଲୀରେ ହିଂସା ହେଉଛି, ଦିଲ୍ଲୀ ଜଳୁଛି। ଏ ସମୟରେ ଓଡ଼ିଶାବାସୀଙ୍କୁ ସିଏ ଆଇନ ବିଷୟରେ ବୁଝିବାର ଆବଶ୍ୟକତା କଣ ରହିଛି? ଓଡ଼ିଶାବାସୀ ପୂର୍ବରୁ ବୁଝିଛନ୍ତି।
ସିଏ ଆଇନଟା ବୁଝି ନାହାନ୍ତି ବୋଲି ଲୋକମାନେ ଆଜି ନିଆଁ ଜଳୁଛି। ତେଣୁ ଅନ୍ୟ ଆଡ଼କୁ ନିଆଁଟା ନ ବ୍ୟାପୁ, ଏଇଟା ଦେଖିବା ରାଷ୍ଟ୍ରର ଗୃହମନ୍ତ୍ରୀଙ୍କର ଦାୟିତ୍ୱ ଏବଂ ଦିଲ୍ଲୀକୁ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା ସରକାର ଏବେ କରିସାରିଛନ୍ତି।
ସାର୍, ଆହୁରି ଅଙ୍କ କଷା ହଉଛି କି ଆଗକୁ ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ଅଛି, ହୁଏତ ସେଇ ନେଇ କିଛି ବୁଝାମଣା ହେଇପାରେ କି ବିଜେଡି ବିଜେପି ଭିତରେ ପୂର୍ବରୁ ଯେଭଳି?
ବୁଝାମଣା ହେବାର ସମ୍ଭାବନା ନାହିଁ। ବିଜେଡି ଓଡ଼ିଶାରେ ଶାସନ କରୁଥିବା ଦଳ, ବିଜେପି ଓଡ଼ିଶାରେ ବିରୋଧୀ ଦଳ। ରାଷ୍ଟ୍ରରେ ବିଜେପି ହେଉଛି ଅପ୍ରତିଦ୍ୱନ୍ଦ୍ୱୀ ଦଳ। ତେଣୁ ସେଥିରେ କୌଣସି ବୁଝାମଣା ହେବାର ସମ୍ଭାବନା ନାହିଁ।
ସାର୍, ଆଜି ସମାବେଶ ରହିଛି, ସିଏ ଆଇନ ବିଷୟରେ ଗୃହମନ୍ତ୍ରୀ ବୁଝେଇବେ। କଣ ଲାଗୁଛି, ଓଡ଼ିଶାବାସୀ ସଠିକ ଭାବେ ବୁଝିପାରିବେ ସିଏ ଆଇନକୁ ନେଇକି? ସମସ୍ତେ ସଠିକ ଭାବେ ଆପଣଙ୍କର ଯୋଉ ଉଦ୍ଦେଶ୍ୟ ରହିଛି ତାକୁ ପ୍ରତିପାଦିତ?
ସାରା ଦେଶ ବୁଝିଛି, ଓଡ଼ିଶା ବି ବୁଝିବ। କେବଳ ଆତଙ୍କବାଦୀ ମାନେ ବୁଝେଇବାକୁ ଦେଉନାହାନ୍ତି, ନିଆଁ ଲଗାଉଛନ୍ତି, କିନ୍ତୁ ସାରା ଦେଶବାସୀ ବୁଝିଛନ୍ତି ଯେ ସିଏ ହେଉଛି ଦେଶର ସ୍ୱାର୍ଥରେ, ଦେଶର ଏକାତ୍ମତା ପାଇଁ ଏ ବହୁତ ଜରୁରୀ। କଂଗ୍ରେସ ଯଦି ଦେଶ ବିଭାଜନ କରିନଥାନ୍ତା, ସିଏ ଆସିନଥାନ୍ତା। ଦେଶକୁ ସାମ୍ପ୍ରଦାୟିକ ଆଧାରରେ ବିଭାଜନ କରୁଥିବା କଂଗ୍ରେସ ବର୍ତ୍ତମାନ ଅସହାୟ ହେଇଯାଉଛି ଯେ ତାର ସାମ୍ପ୍ରଦାୟିକତାର ଚାଲ ସମାପ୍ତ ହେଇଯାଉଛି।
ଦିଲ୍ଲୀ ହିଂସା ପାଇଁ ଆପଣ କାହାକୁ ଦାୟୀ କରିବେ? ଦିଲ୍ଲୀ ଜଳୁଛି, ଅଣାୟତ୍ତ ହଉଛି।
ଦିଲ୍ଲୀ ହିଂସା ପାଇଁ ମୁଁ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଆଉ କିଛି ବିରୋଧୀ ଦଳଙ୍କୁ ଦାୟୀ କରିବି।
କିନ୍ତୁ କୁହାଯିବା କଥା, କେନ୍ଦ୍ର ସରକାର ଯେମିତି ଆୟତ୍ତ କରିବା କଥା, ଦିଲ୍ଲୀ ହିଂସାକୁ ଆୟତ୍ତ କରିପାରିଲେ ନାହିଁ ନା ପଛରେ ଅନ୍ୟ କୌଣସି କାରଣ ଥିଲା?
କେନ୍ଦ୍ର ସରକାର ଯେହେତୁ ଏଥିରେ ସାଧାରଣ ଲୋକ ଥିଲେ, ମହିଳା ଥିଲେ, ତେଣୁ ପୁଣି ମାତ୍ରାତିରିକ୍ତ କାର୍ଯ୍ୟକ୍ରମ ହେବାର ଆଶଙ୍କା ଉଠିବ। ସେଥିପାଇଁ କେନ୍ଦ୍ର ସରକାର ଯଥେଷ୍ଟ ସାବଧାନତା ପୂର୍ବକ ଅଗ୍ରଗତି କରୁଥିବାରୁ ଇଏ ଏପରି ଅଣାୟତ୍ତ ହେଲା। ଏବଂ ପ୍ରତିଦିନ ବିଦେଶ ଶକ୍ତିର ପଇସାରେ ତାଙ୍କୁ ମତେଇ ଦିଆଯାଉଛି। ଯେମିତି ମାନବ ବୋମା ଧରିକି ଲୋକ ଆସୁଛନ୍ତି, ତାଙ୍କୁ ଆୟତ୍ତ କରିବା କଠିନ, ସେମିତି ଏମାନେ ଗୋଟେ ଗୋଟେ ମାନବ ବୋମା, ଦେଶ ବିରୁଦ୍ଧରେ ଗୋଟେ ଯୁଦ୍ଧ ଡାକରା।
ସାର୍, ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା ବଢୁଛି ଆଉ ଏହି ସମୟରେ ଏଠି ଏତେ ବଡ ଆୟୋଜନ ରହିଛି, ଜନସମାବେଶ ରହିଛି, ନିହାତି ଭାବେ ବିରୋଧୀ ପ୍ରଶ୍ନ କରିବେ।
ଯେତେବେଳେ ଆପଣ ଖାଉଛନ୍ତି, ଶ୍ୱାସକ୍ରିୟା ବନ୍ଦ ହେଇଯାଏନି। ଆପଣ କହିବେ, ଖାଇଲା ବେଳେ କାହିଁ ନିଶ୍ୱାସ ନେଉଛ? ସେମିତି ସବୁ କାମ ଏକାଥରେ ଚାଲିବ। ଦିଲ୍ଲୀର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ହେବ। ଗୃହମନ୍ତ୍ରୀ କେବଳ ଦିଲ୍ଲୀରେ ବସିକି ତାଙ୍କ ଗୃହ କଲେ ହେବନି, ସାରା ରାଷ୍ଟ୍ର ତାଙ୍କର ଗୃହ।
ସାର୍, ଆଜି ରୁଦ୍ଧଦ୍ୱାର ବୈଠକ ଅଛି ବରିଷ୍ଠ ନେତାମାନଙ୍କ, ରୁଦ୍ଧଦ୍ୱାର ବୈଠକ ଅଛି ବରିଷ୍ଠ ନେତାମାନଙ୍କ ସହ, ହୁଏତ କିଛି ଗୁରୁମନ୍ତ୍ର ଦେଇପାରନ୍ତି ଅମିତ ଶାହ। ଆଗାମୀ ରଣନୀତି କଣ?
ଜାଣିବି, ଅମିତ ଶାହ ଦେଲା ପରେ ଜଣା ପଡିବ। ଏବେ କେମିତି କହିବି?
ସାର୍, ବର୍ତ୍ତମାନ ଯେହେତୁ ନିର୍ବାଚନ ପରେ ପ୍ରଥମ ଥର ଗସ୍ତ ରହିଛି, ତ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଆହୁରି ତାଙ୍କ ଭିତରେ ଏନର୍ଜି ଆଣିବା ପାଇଁ ହୁଏତ କିଛି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି।
ମୁଁ କେମିତି କହିବି? ବର୍ତ୍ତମାନ ନ ହେଲା ପର୍ଯ୍ୟନ୍ତ ମୁଁ ତ ଭବିଷ୍ୟବାଣୀ କହିପାରିବିନି। ସରୁ ବୈଠକ, ତାପରେ ପଚାରିବେ।
ସାର୍, ଏ ଜନସମାବେଶ ଲାଭଦାୟକ ହବ ଓଡ଼ିଶାବାସୀଙ୍କ ପାଇଁ? ଓଡ଼ିଶାବାସୀଙ୍କ ପାଇଁ ଲାଭଦାୟକ ହବ ଏଇ ଜନସମାବେଶ?
ଏ ଜନସମାବେଶ ଭାରତବାସୀଙ୍କ ପାଇଁ ଲାଭପ୍ରଦ ହେବ, କାହିଁକିନା ସମଗ୍ର ଭାରତ ଗୋଟେ ଶରୀର, ଆମେ ତାର ଅଙ୍ଗ। ସେଥିପାଇଁ ଆମେ ଓଡ଼ିଶାର ଅଲଗା ଲାଭ, ବଙ୍ଗଳାର ଅଲଗା ଲାଭ ନୁହେଁ, ସାରା ଭାରତ ପାଇଁ ଲାଭପ୍ରଦ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହ ଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ସହ ଆଲୋଚନା କରୁଥିଲେ ଅମିତ ଶାହଙ୍କ ଗସ୍ତକୁ ନେଇ ଓ ଏହି ଗସ୍ତର କିଭଳି ପ୍ରଭାବ ରହିବ ସେ ନେଇ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ମୌସୁମୀ, କନକ ନ୍ୟୁଜ୍।